ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଗତକାଲି ଗୋଟେ ଚିଠି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ପରେ ପରେ ବା ବୈଠକ ପରେ ପରେ ଗତକାଲି ଗୋଟେ ଲେଟର୍ ସମସ୍ତଙ୍କ ପାଖକୁ ଭାଇରାଲ୍ ହେଉଛି, ଯେଉଁ ଲେଟର୍ରେ ମେନସନ୍ ଅଛି ଯେ 13,498 ଜେଟିସି ପଦବୀର ପରୀକ୍ଷା ଆପଣଙ୍କର ଅଗଷ୍ଟରେ ହେବ ପରୀକ୍ଷା। ତା ସହିତ ଆପଣଙ୍କର ଯେମିତିକି ସିଏସ୍ଟିର ଥାର୍ଡ଼ ଫେଜ୍ରେ ଆପଣଙ୍କ 7540 ସିଏସ୍ଟି ପଦବୀ ଥିଲା, କିନ୍ତୁ ତାପରେ ବି ପୁଣି ବଢ଼ିଛି ସିଟ୍, ଯେମିତିକି 1889 ପଦବୀ ପୁଣି ଆଡ଼୍ ହେବ। ସିଏ 7540 ପୁଣି ସେ 1889। ତା ସହିତ ଆମେ ଯଦି ସ୍ୱତନ୍ତ୍ର ଶିକ୍ଷକ କଥା ଦେଖିବା, 2589 ସ୍ୱତନ୍ତ୍ର ଶିକ୍ଷକ ବିଜ୍ଞାପନ। ଏଇ ଯେଉଁ ଲେଟର୍ଟି ଭାଇରାଲ୍ ହେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିଟିଂ ପରେ ପରେ, ସେ ଲେଟର୍ ଦେଖିବା। ଆ ଭିତରେ କେଉଁଟା ସତ୍ୟ, କେଉଁଟା ମିଥ୍ୟ, ଆପଣଙ୍କୁ ମୁଁ କ୍ଲାରିଫାଏ କରିବି। ତ ନିଶ୍ଚିତ ଭାବରେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଚିଠି ବା ଯେଉଁ ତଥ୍ୟ ଏମିତି ବେଳେବେଳେ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍କୁ ଭାଇରାଲ୍ ହୁଏ। ୟା ମଧ୍ୟରୁ କେତେକାଂଶ ସତ୍ୟ ଥାଏ ଆଉ କିଛି ଖାଲି ଏଡ଼ିଟେଡ଼୍ ଥାଏ। ନିଶ୍ଚିତ ଭାବେ ଯିଏ ବି ଏ ତଥ୍ୟ ପ୍ରଚାର କରିଛନ୍ତି, କେତେ ସତ୍ୟ କେତେ ମିଥ୍ୟା ଏବଂ ତା'ର ଅରିଜିନାଲ୍ ଲେଟର୍ କ'ଣ ଆମ ପାଖରେ ଅଛି, ଆମେ ବି ଆପଣଙ୍କୁ ଅରିଜିନାଲ୍ ଲେଟର୍ ଆପଣ ଦେଖେଇବୁ, ଆମେ ବି ଆପଣଙ୍କୁ ଅରିଜିନାଲ୍ ଲେଟର୍ ଦେଖେଇବୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଅରିଜିନାଲ୍ ଲେଟର୍। ଆଉ ତ ତା ଭିତରେ କ'ଣ ଅଛି, ଆ ଭିତରେ କ'ଣ ଅଛି, ଆମେ ତଫାତ୍ ଜାଣିବା। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆଜିର ହୋଇଥିବା SME school and mass education ଡିପାର୍ଟମେଣ୍ଟର ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ହେଲା, ଆପଣ ଦେଖିପାରୁଥିବେ, 5T ରୂପାନ୍ତରିତ ହେବା ଫଳରେ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେଥିପାଇଁ 1889 ଅଧିକ ଟିଜିଟି ଆର୍ଟ୍ସ ଏବଂ ସାଇନ୍ସ ପଦବୀ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ହୋଇଛି। ନିଶ୍ଚିତ ଭାବରେ ଯେ ଥରେ ପୋଷ୍ଟ ସାଙ୍କସନ୍ ହେଲା ପରେ, I mean ଥରେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ବିଲ୍ ପାସ୍ ହେଲା ପରେ ପୁଣି ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯିବା କଷ୍ଟକର। ଯଦି ବି ବଢ଼ିବ, ନେକ୍ସଟ ଫେଜ୍ରେ ବଢ଼ିପାରେ, ତ ଏ ଫେଜ୍ରେ କେବେ ବଢ଼ିବନି। ତ ନିଶ୍ଚିତ ଭାବରେ ଏ ପଏଣ୍ଟଟା ନିଶ୍ଚିତ ଭୁଲ। ତ ଆପଣ ଦେଖନ୍ତୁ, 648 ଏଡେଡ଼ ସ୍କୁଲରେ ଏକ ସ୍ପେଶାଲ ପଲିସି ମାଧ୍ୟମରେ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହେଇପାରେ ନିଶ୍ଚିତ ଭାବରେ ସ୍ପେଶାଲ ପଲିସି, ଯେମିତିକି ତାଙ୍କର ଯେମିତିକି କଣ୍ଟ୍ରାକ୍ଟ ବେସିସ୍ର ବର୍ଷିକିଆ କି ଦ୍ୱିବର୍ଷିକିଆ, ଯେମିତିକି ଏନ୍ଜିଓ ସଂସ୍ଥା ଥ୍ରୋରେ ହେଇପାରେ। ଏଥିରେ କୌଣସି ଭୁଲ ନାହିଁ, ଏଇଟା ହେଇପାରେ। ଠିକ୍ ସେମିତି ଆପଣ ଦେଖିପାରୁଥିବେ, 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଗତକାଲି ମୁଁ ବି ପକାଇଥିଲି ଯେ କ୍ୟାବିନେଟ୍ର ନିଷ୍କର୍ଷ 8000 କମ୍ପ୍ୟୁଟର, ଏଟା ବି ଠିକ୍ ଅଛି, ଏଥିରେ କୌଣସି ମିଥ୍ୟା ନାହିଁ। ଆଉ 7540 ହାଇସ୍କୁଲ ଶିକ୍ଷକ ପଦବୀ ପୂରଣ ପାଇଁ ଓଏସ୍ଏସ୍ସିକୁ ଡିସେମ୍ବର ଶେଷ ସୁଦ୍ଧା ବିଜ୍ଞାପନ ବାହାର କରି ଏକ୍ଜାମ୍ ମାର୍ଚ୍ଚରେ ଶେଷ ସୁଦ୍ଧା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଶୁଣନ୍ତୁ, ଓଏସ୍ଏସ୍ସି ତ ଏକ୍ଜାମ୍ କଣ୍ଡକ୍ଟ କରିବ, କିନ୍ତୁ ମାର୍ଚ୍ଚ ଶେଷ ସୁଦ୍ଧା ଏବେ କେବେ ବି ନୁହଁ, ଆପଣଙ୍କର ନଭେମ୍ବର ଡିସେମ୍ବର ଭିତରେ ଆପଣଙ୍କର ବାହାରିଯିବ। ତ ଆପଣ ଜାନୁଆରୀ କି ଫେବୃଆରୀ ଭିତରେ ଆପଣ ପରୀକ୍ଷା ହେବ, କିନ୍ତୁ ମାର୍ଚ୍ଚ ବେଳକୁ ଆପଣଙ୍କ ରେଜଲ୍ଟ ଆସିଯାଇଥିବ। ଏତେ ତଥ୍ୟ ସମ୍ପୂର୍ଣ୍ଣ ଓଏସ୍ଏସ୍ସି ନେବ ଠିକ୍ ଅଛି, କିନ୍ତୁ ତଥ୍ୟଟି ସମ୍ପୂର୍ଣ୍ଣ ଭୁଲ ଅଛି। ଆପଣ ଏଇଟା ଦେଖନ୍ତୁ, ଏଇ ପଏଣ୍ଟ ଦେଖନ୍ତୁ, 13,498 ଜେଟି ପୋଷ୍ଟ ମଧ୍ୟ ଓଏସ୍ଏସ୍ସି ମାଧ୍ୟମରେ କରାଯିବ ସହ ଅଗଷ୍ଟ 23 ସୁଦ୍ଧା ଏକ୍ଜାମ୍ ସରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶୁଣନ୍ତୁ ଆଜ୍ଞା, 13,498 ଜେଟି ପୋଷ୍ଟ, ଏଇଟା ସମସ୍ତଙ୍କ ମନରେ ଗୋଟେ ଭାଇରାଲ୍ ହେଉଛି ଯେ ଜେଟି ପୋଷ୍ଟ ଆପଣଙ୍କର ନଭେମ୍ବର ଶେଷ କି ଡିସେମ୍ବର ଫାଷ୍ଟ କି ସେକେଣ୍ଡ ୱିକ୍ ଭିତରେ ଆସିବ, କିନ୍ତୁ ଆସିବ। ଏଇ କନଫର୍ମଟି ଆପଣ ରଖନ୍ତୁ ମନରେ, ନେଗେଟିଭ୍ ଥଟ୍ସ ରଖନ୍ତୁ ନାହିଁ, ଆସିବ। କିନ୍ତୁ ଏଟା ଓଏସ୍ଏସ୍ସି କଣ୍ଡକ୍ଟ କରିବ କି କିଏ କଣ୍ଡକ୍ଟ କରିବ, ସେଟା ସ୍ଥିର ହୋଇନାହିଁ। ହୁଏତ ବିଏସ୍ସି କଣ୍ଡକ୍ଟ କରିପାରେ, ବିଏସ୍ସି ଯଦି ଓଟିଇଟି କଣ୍ଡକ୍ଟ କରୁଛି, ମେ ବି କରିପାରେ। ତ ନିଶ୍ଚିତ ଭାବରେ ଏଇଟା ସ୍ଥିର ହୋଇନାହିଁ। କିନ୍ତୁ 23 ଅଗଷ୍ଟ ମାସ ଏଇଟା କେମିତି ସମ୍ଭବ ଆପଣଙ୍କର? ଆମର ଯାହା ଆମେ ସଚିବ ବା ଯାହା ଇନଫର୍ମେସନ୍ ଅଛି, ଆମେ ଜାଣିଥିଲୁ ଯେ ନଭେମ୍ବର ଡିସେମ୍ବର ସୁଦ୍ଧା ଆସିଯିବ। ଡିସେମ୍ବର ଆସିଲେ ଜାନୁଆରୀ ଭିତରେ ଆପଣଙ୍କର ଆପ୍ଲାଏ ଆପଣ ସରିଯିବ, ଫେବୃଆରୀ ଗୋଟେ ମନ୍ଥ ଦେବ, ମାର୍ଚ୍ଚରେ ଆପଣଙ୍କ ପରୀକ୍ଷା। ଏଇଟା ହେଲା କଥା। ମାର୍ଚ୍ଚ ଭିତରେ ଏପ୍ରିଲରେ ଜଏନିଂ, ଏଇଟା ହେଉଛି ମାନେ ପର୍ଟିକୁଲାର ସତ କଥା। କିନ୍ତୁ ଏଠି ଅଗଷ୍ଟ କଥା କୁହାଯାଇଛି, ବୁଝିପାରୁଛନ୍ତି ତ? ଅଗଷ୍ଟ ବେଳକୁ କୋଡ଼୍ ଅଫ୍ କଣ୍ଡକ୍ଟ ସେତେବେଳେ ତ ଲାଗୁ ହେଇଯାଇଥିବ। ତ ନିଶ୍ଚିତ ଭାବରେ ଏଇଟା ଭୁଲ ତଥ୍ୟ। 2589 ସ୍ପେଶାଲ ଏଡୁକେଟର ପୋଷ୍ଟ ପାଇଁ ବିଜ୍ଞାପନ ଖୁବ୍ ଶୀଘ୍ର ପ୍ରକାଶ ହେବ। ଏହାକୁ ହଁ, ଏଇ ମାର୍କ ଅନୁସାରେ ସିଲେକ୍ସନ୍ ନ ହୋଇ ଏଣ୍ଟ୍ରାନ୍ସ ମାଧ୍ୟମରେ ପୂରଣ ହେବ କରାଯିବ। ସବୁକିଛି ତ 2589, ଏଇଟା ମିଥ୍ୟା ହେଇପାରେ। କାରଣ ଶୁଣନ୍ତୁ, ସେଇ ଯେଉଁ ସ୍ପେଶାଲ ଏଡୁକେଟର ପାଇଁ ତାଙ୍କର ମାନେ ନିଷ୍କର୍ଷ ହୋଇଛି, କିନ୍ତୁ ସେଥିପାଇଁ ବିଧିବଦ୍ଧ ଭାବରେ ଯେମିତିକି ସବୁ ଡିପାର୍ଟମେଣ୍ଟ ଭ୍ୟାକେନ୍ସି ଲିଷ୍ଟ ଭାଇରାଲ୍ ହେଉଛି, ସେମିତି ସ୍ପେଶାଲ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ କିଛି ନୋଟିସ୍ ଆସିନାହିଁ। ତ 2589 କେମିତି ଆସିଲା?
କିନ୍ତୁ ତାଙ୍କ ପୋଷ୍ଟ ଆସିଲେ ତାଙ୍କର ନିଶ୍ଚିତ ଭାବେ ରିକ୍ରୁଟମେଣ୍ଟ ବଡି ରିକ୍ରୁଟମେଣ୍ଟ କରିବ, କିନ୍ତୁ ଏଠି ସ୍ପଷ୍ଟ କୌଣସି ଆସିନାହିଁ। ଏ ଲେଟରଟା କିଛି ଅଂଶରେ ଠିକ୍ ଅଛି ଆଉ କିଛି ଅଂଶରେ ଭୁଲ ଅଛି। କିନ୍ତୁ ଆମେ ଯଦି ଉଚିତ ଲେଟର୍ ଦେଖିବା, ଆପଣ ଦେଖିପାରୁଥିବେ ଯେଉଁଟାକି ଏଇଟା School and Mass Education Department ରହିଛି। ମୁଁ କାଲି ବି ଆପଣଙ୍କୁ କହିଥିଲି, 15/10/2022ରେ ହେଇଛି। ଆପଣ ଦେଖିପାରୁଥିବେ ଯେଉଁଟାକି ଆପଣ ଏସ୍ ଆଶ୍ୱସ୍ତି ଅଛନ୍ତି, ଆମର Commissionerate cum Secretary to Government ଅଛନ୍ତି। Meeting on establishment issues ଆଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯାହା ଯେଉଁ ଇସ୍ୟୁଜ୍ ଥିଲା, ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର 19/10/2022 11ଟା ଏମ୍ରେ ହେଲ୍ଡ ହେବ ବୋଲି ଥିଲା। ଆପଣ ଦେଖିପାରୁଥିବେ, creation of additional secondary school teacher post in government। ଆପଣ ଯେଉଁ ଏଡ଼ିସନାଲ୍ ସେକେଣ୍ଡାରୀ ସ୍କୁଲ, ଯେଉଁ ଏଡେଡ଼ ସ୍କୁଲ ଗୁଡ଼ାକ କଥା, ଏଡ଼ିସନାଲ୍ ସ୍କୁଲ ଗୁଡ଼ାକ ସେଠି କ୍ରିଏସନ୍ କେମିତି କରାଯିବ, ସେଟା ବାବଦରେ ଆଲୋଚନା ହେଇଛି। ଆଉ ତା ସହିତ ଆପଣ ଦେଖିପାରୁଥିବେ ଆଲୋଚନା ହେଇଛି। ତାପରେ taking 648 number post aided high school, ଏଠି ବି ଆଲୋଚନା କରାଯାଇଛି। Issues regarding Urdu teachers, Urdu ଟିଚରମାନଙ୍କୁ ଯେଉଁ ଛଟେଇ କରାଯାଇଛି ବା ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ଅଛି, ମାନେ ହଇରାଣ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ କେମିତିକି ସ୍କୁଲରେ ଆଡ଼େଡ଼ କରାଯିବ, ତାକୁ ତା ବାବଦରେ ଆଲୋଚନା ହେଇଛି। Engagement of around 8,900 computer post secondary under the SM department outsourcing, I mean କୌଣସି NGO ସଂସ୍ଥା ଥ୍ରୋରେ କେମିତି 8,000 କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ, ତା ବାବଦରେ ମଧ୍ୟ ଆଲୋଚନା ହେଇଛି। Application on seventh pay equivalent to secondary teachers newly aided schools under the School and Mass Education Department, ତାଙ୍କ ସାଲେରୀ ସେଭେନ୍ଥ ପେ ଅନୁସାରେ କ'ଣ କେମିତି ହେବ, ତାହା ବାବଦରେ ଆଲୋଚନା କରାଯାଇଥିଲା। କିନ୍ତୁ ଏଇ ଯେଉଁ ଲେଟର୍ ଆପଣ ଦେଖୁଛନ୍ତି, ଏଟାର ଏଇ ଯେଉଁ ଚିଠି ବା ତଥ୍ୟ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତକର ତଥ୍ୟ। ଏଥିରେ ଆଦୌ ବିଶ୍ୱାସ ନାହିଁ। ଆପଣ ଆସିବ ଯାହା ବି କିଛି ଅଛି ପ୍ରୋସେସ୍, ମୁଁ ଆପଣଙ୍କୁ କହିଦେଲି। ଆଉ ମନରେ ନେଗେଟିଭ୍ ଥଟ୍ସ ଆଣନ୍ତୁ ନାହିଁ। ତ ନିଜ ପ୍ରିପାରେସନ୍କୁ ଜାରି କରନ୍ତୁ। ଯେହେତୁ OSSC exam conduct କରୁଛି, ମେ ବି କରିପାରେ ଜେଟିର OSSC କେମିତି ଟପ୍ ଲେଭେଲର କ୍ୱେଶ୍ଚନ୍ ପକାଏ, ଯେଉଁମାନେ OSSC ପରୀକ୍ଷା ଦେଇଥିବେ ସେ ଜାଣିଥିବେ। ତ ନିଶ୍ଚିନ୍ତ ନିଜର ପ୍ରିପାରେସନ୍କୁ ଅଧିକରୁ ଅଧିକ କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତକ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନ୍କୁ।